Hello, hi, good morning.
Hi, good morning, ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
Yes.
ଆଜି ଦେଖନ୍ତୁ, ଦିବ୍ୟାଂଶ ଗାଧେଇ ସାରିକି ଏବେ ପାଠ ପଢ଼ି ବସିଛି। ଆଚ୍ଛା ବାବା, କ'ଣ ପାଠ ପଢୁଛ କି? କ'ଣ ଲେଖିବ କି ତମେ? ଟିକେ ପଢ଼ିଦେଲ।
MANGO, mango.
ମ୍ୟାଙ୍ଗୋରେ ଯେ ମ୍ୟାଙ୍ଗୋ ବିଷୟରେ କ'ଣ ଲେଖିବ, ଟିକେ ପଢ଼ିଲ।
It is green or yellow in color.
ଆଜି ସେଇ ସେଣ୍ଟେନ୍ସଟା ଲେଖିବ। ସକାଳୁ କ'ଣ ଖାଇଛ ତମେ?
ଓ ଛତୁଆ, ପମ୍ପକିନ୍ ଫ୍ଲାୱାର ଆଉ ସେ ପାଉଡା।
ଆଚ୍ଛା, ଏଇଆ ଖାଇଛ। କିଛି ନାହିଁ, ମିଛ କହୁଛି। ଛତୁଆ ଖାଇଛି, ପମ୍ପକିନ୍ ଫ୍ଲାୱାର ଖାଇବାକୁ କହୁଛି ସେ, ସେଇଟାକୁ କହୁଛି ଯେ ମୁଁ ପମ୍ପକିନ୍ ଫ୍ଲାୱାର ଖାଇବି। ଦୁଷ୍ଟ ହେଉଛି କେମିତି ଦେଖନ୍ତୁ, କେମିତି କେମିତି ଦୁଷ୍ଟ ହେଉଛି। ପାଠ କମ୍, ଦୁଷ୍ଟାମି ବେଶୀ ବେଶୀ କରୁଛି। ଦେଖନ୍ତୁ, ଆକ୍ଚୁଆଲି ସକାଳୁ ଆଜି ବେଶୀ କିଛି କାମ ନାହିଁ। ମୁଁ ଆଜି ବସିଛି ଏବେ ଟିକେ। ଆଜି ମୋର ମଙ୍ଗଳବାର ପୂଜା। ଆକ୍ଚୁଆଲି ମଙ୍ଗଳବାରଙ୍କର ମଙ୍ଗଳାଙ୍କ ବାଟ ମଙ୍ଗଳାଙ୍କୁ ଯେଉଁ କହୁଥିଲି, ବାଟ ମଙ୍ଗଳାଙ୍କ ପାଖରେ ମୁଁ ପଣା ଦେଇକି ଏବେ ବସିଛି। ଏବେ ଯିବି, ପନିପରିବା କାଟିବି, ଡାଲମା ହେବ, ଭାତ କରିବି। ବେଶୀ କିଛି ହେବାର ନାହିଁ, ଭାତ ଡାଲମା ଟିକେ ହେବ, ତା ପାଇଁ ଟିକେ ଆଳୁ ଭଜା ହେବ। ସେଥିପାଇଁ କି ମୁଁ ସବୁ ଜିନିଷ ପନିପରିବା ରେଡ଼ି କରିକି ରଖିଛି। ଦେଖନ୍ତୁ, ଖାଲି କଟା ହେବ। ଦେଖନ୍ତୁ, ଆଜି ଡାଲମା ହେବ। ଡାଲମା ପାଇଁକି ମୁଁ ରଖିଛି ବାଇଗଣ, ସାରୁ, ଶିମ୍ବ, ଗାଜର, ଆଳୁ, ଛୁଇଁ, ମୂଳା ଗୋଟେ ଥିଲା। ଆକ୍ଚୁଆଲି ବେଶୀ କିଛି ପନିପରିବା ନାହିଁ, ତ ଡାଲମା ଆଜି ପାଇଁକି ଏତିକି ପନିପରିବାରେ ଡାଲମା ହେବ। ବେଶୀ କିଛି ଖାଇବେନି କେହି। ଗୋଟେ ବାଇଗଣ ଖାଲି ଭଜା ହେବ। ଏଘରେ ଦେଖନ୍ତୁ, ଦିବ୍ୟାଂଶ ପାଠ ପଢ଼ା ଲେଖା ହେଉଛି। ଦେଖନ୍ତୁ, କି ଷ୍ଟାଇଲରେ ବାବୁଙ୍କର ପାଠ ଲେଖା ହେଉଛି ଦେଖନ୍ତୁ।
T E.
Sentence ପାଇଁକି ସେ ଆଗ ଗୋଟେ ଗୋଟେ ୱାର୍ଡ଼ ଖାଲି ଲେଖି ଚାଲିଥିଲା, ଯେହେତୁ ସେ ଏବେ ୱାର୍ଡ଼ ଲେଖିବା ଶିଖୁଥିଲା। ଏବେ ଦେଖିବେ, ଆସନ୍ତୁ ଏ ଘରେ।
I T E.
ଏବେ ଏକ୍ସରସାଇଜ ଚାଲିଛି। ଆମର ବଡ଼ ଭାଉଜ ରେଡ଼ି ହେଉଛନ୍ତି ଏକ୍ସରସାଇଜ ପାଇଁ। ସେ ପୁରା ଲାଗି ପଡ଼ିଛନ୍ତି ପୁରା ଝଡ଼ିବା ପାଇଁକି। ଦେଖନ୍ତୁ, ସେ ଟ୍ରାଏ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା ଯେ ସେ ଟ୍ରାଏ କରୁଛନ୍ତି। ଅପା, କେତେ ସ୍ପିଡ଼ରେ ଚାଲୁଛ?
4.6।
ଦେଖନ୍ତୁ, 4.6ରେ ସେ ଚାଲୁଛନ୍ତି। ସବୁଠୁ ବଡ଼ କଥା ହେଲା ଗୋଟେ ମଣିଷ ଟ୍ରାଏ କରିବା। ସେ ଟ୍ରାଏ କରୁଛନ୍ତି ଯେ ସେ ଆକ୍ଚୁଆଲି ବେଶୀ ମୋଟା ନାହାନ୍ତି, କିନ୍ତୁ ସେ ଆଉ ଟିକେ ଝଡ଼ିବା ପାଇଁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଅପା, କ'ଣ କ'ଣ ଖାଅ?
ଯେତେ ପ୍ରକାର ଭିଟାମିନ୍ ଜିନିଷ ଖାଏ।
ଟିକେ ଏକ୍ଜାମ୍ପଲ୍ ଦେଲେ।
ଚିକେନ, ମଟନ, ତାପରେ ଯେତେ ପ୍ରକାର ମିଠା ଆଇଟମ ସବୁ ଖାଏ।
ଦେଖନ୍ତୁ, ଏତିକ ଖାଇକି ବି ସେ ଚାଲିବାକୁ ଚେଷ୍ଟା କରୁଛନ୍ତି ଝଡ଼ିବା ପାଇଁ।
ଏପଟେ ଖିଆ ହଉଛି, ସେପଟେ କଳା ହଉଛି।
ବଟ୍ ଟ୍ରାଏ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ସେ ଏବେ ଟ୍ରାଏ କରିକି ଝଡ଼ିବେ, ଦେଖିବା ମାସକ ଭିତରେ ସେ କେତେ କମୁଛନ୍ତି। ଦେଖନ୍ତୁ, ମୁଁ ପରିବା କାଟିବାକୁ ବସିଗଲି। ଛୁଇଁ କାଟୁଛି ଏବେ।
Mommy, show me your hand. Show me your hand, Mom.
ମୋ ପୁଅର ପାଠ ସହିତ ବି ଗପ ଚାଲିଛି। ମୁଁ ଏବେ ଛୁଇଁ କାଟୁଛି। ଛୁଇଁ ଆକ୍ଚୁଆଲି ଡାଲମାରେ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ଏତେ ମସଲା ଛୁଇଁ ଏତେ ପସନ୍ଦ ଲାଗେନି, କିନ୍ତୁ ଡାଲମାରେ ଛୁଇଁଟା ପଡ଼ିଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକି।
Mama, rice କରିବୁ।
ଆଚ୍ଛା, ତୁ ଆଗ ସାରିଦେ, ଇଂଲିଶ ଲାଇନ୍ଟା ଲେଖା ସାରିଦେ, ମତେ ଆଣି ଦେଖା। ମାମା ହାପି ହେଲେ ଚକୋଲେଟ୍ ଦେବ। ସବୁବେଳେ ଲାଞ୍ଚ ଦେବାକୁ ଟିକେ ତାକୁ ପଡ଼େ।
ମାମା, ସ୍ଲୋଲି କରିବି।
ହଁ, ଆକ୍ଚୁଆଲି ମୋ ହଜବେଣ୍ଡକୁ କିନ୍ତୁ ଛୁଇଁ ଖାଇବାକୁ ଭଲ ଲାଗେନି ତାଙ୍କୁ, କିନ୍ତୁ ମୋତେ ଭଲ ଲାଗେ ଛୁଇଁ। ମୋ ପୁଅ ବି ଏତେ ଖାଇପାରେନି।
I I I.
ଦେଖନ୍ତୁ, ପାଠ ଜାଗାରେ ସେ କେମିତି I I ହେଉଛି।
A A I I I I E.
ମୋ ହଜବେଣ୍ଡ ବାଇଗଣ ବି ଖାଆନ୍ତିନି। ମୁଁ କ'ଣ କରେ ନା, ତାକୁ କ'ଣ କରେ ନା, ଭଲସେ ସିଝେଇ ଦିଏ, ପ୍ରେସରରେ ଦେଇଦିଏ। ସେ କିଛି ପନିପରିବା ଜଣା ପଡ଼େନି। ବାଇଗଣ, ଛୁଇଁ, ତାଙ୍କର ଏସବୁ ପନିପରିବା ପସନ୍ଦ। କିନ୍ତୁ ସେ ଆକ୍ଚୁଆଲି ସେ ହେଉଛନ୍ତି ଡକ୍ଟର। ଡକ୍ଟର ସବୁ ଡକ୍ଟର କହନ୍ତି ବହୁତ ସବୁ ଭେଜିଟେବୁଲ୍ ଖାଇବ, କିନ୍ତୁ ସିଏ ପସନ୍ଦ କରନ୍ତିନି। ଦେଖନ୍ତୁ, ଏଇଟା ହେଲା ଶିମ୍ବ। ଶିମ୍ବ କାଟିବା। ଶିମ୍ବ ବି ଖାଆନ୍ତିନି ସେ। ଆକ୍ଚୁଆଲି ଆଜି ସେମିତି କିଛି ପନିପରିବା ନାହିଁ, ପନିପରିବା ଆସିନି ସେମିତି, କାହିଁକିନା ବହୁତ ଜିନିଷ ନଷ୍ଟ ହେଉଥିଲା, ତ ମୁଁ ଆଣିବାକୁ ଆଉ ମନା କଲି, ନା କିଛି ଏବେ ଭେଜିଟେବୁଲ୍ ଆସିବନି।
ଯେମିତି ଯାହା ଅଛି ଟିକେ ଡାଲମା କରିଦେବା।
How?
ଦେଖନ୍ତୁ, ତା ଭିତରେ ବି ଦେଖନ୍ତୁ ବାବୁ କେମିତି ପାଠ ପଢ଼ୁଛନ୍ତି, ବସିଛନ୍ତି। ଦେଖନ୍ତୁ, ପାଠ ନ ଲେଖିକି ଖେଳ ଚାଲିଛି ତାଙ୍କର। ଦିବ୍ୟାଂଶ, ପାଠ ଲେଖୁଛ? କାଇଁ, କୋଉଠି ଖେଳୁଛ ପରା? ଲେଖ। ଦେଖନ୍ତୁ, କିଛି ନାହିଁ, ଖାଲି ବସିକି ଖେଳ ଚାଲିଛି ତାର। କିଛି ନାହିଁ ତାର, ପାଠ ହିଁ ନାହିଁ। ବସିକି ସ୍କୁଲ ଛୁଟି ଅଛି ବୋଲିକି ମସ୍ତି ଚାଲିଛି। ମୁଁ ବି ଟିକେ ତାକୁ ଜାଣିକି ଟିକେ ରିଲାକ୍ସ ହେଉଛି, କାରଣ ପିଲା ହିସାବରେ ବେଶୀ ପ୍ରେସର ଭଲ ଲାଗେନି ପିଲାଙ୍କୁ ଦେବା ପାଇଁକି। ସେ ବହୁତ ପ୍ରେସର ଆକ୍ଚୁଆଲି ନେଉଛି ପାଠ ପାଇଁକି। ମୁଁ ବି ଦେଉଛି, କିନ୍ତୁ ବେଶୀ ଦେବା କଥା ନୁହେଁ। ମୁଁ ଅଳ୍ପ ତାକୁ ଏତିକି ଏବେ ଟିକେ ରିଲାକ୍ସ ଛାଡ଼ିଛି, ଯାହା ଯେତିକି କରୁଛୁ କର। ଦେଖନ୍ତୁ, ଧୀରେ ଧୀରେ ମୋର ସବୁ ପରିବା କଟା ସରିଗଲାଣି। ମୂଳାଟା କାଟୁଛି। ଆକ୍ଚୁଆଲି ମୋତେ ଡାଲମା ହିଁ ବହୁତ ପସନ୍ଦ ଅଛି। ମୋର ଫେଭରେଟ୍ ଖାଇବା ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ମୋର ଡାଲମା ଭାତ ମୋ ଫେଭରେଟ୍ ଆକ୍ଚୁଆଲି। ଆଗେ ମସଲା ମସଲି, ମସଲା ବୋଲିକି କଷା ଭଲ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି। ଏବେ ଯେତେ ଡାଲମା, ରୁଟି ଜେନେରାଲି ପସନ୍ଦ କରେ, ଅରୁଆ ଭାତ ବି ମୋତେ ଭଲ ଲାଗେ। ଦେଖନ୍ତୁ, ଆଳୁରେ ଗଜା ହେଇଗଲାଣି। ଆଳୁ ଆକ୍ଚୁଆଲି କେହି ମୁଁ ବେଶୀ ପକାଏନି, ଆଳୁ କେହି ବେଶୀ ଖାଆନ୍ତିନି, ଖାଲି ପୁଅ ପାଇଁକି ଟିକେ ଟିକେ କରେ। ହବ, ଟ୍ରାଏ କର, ହବ। Divyansh can do anything. Divyansh can do anything. ସବୁ ଆଳୁରେ ଦେଖନ୍ତୁ ଗଜା ହେଇଗଲାଣି। ଯାଉଛି ଯାଉଛି। ଛୋଟ ଛୋଟ ଲେଖି ଜାଗା ହବ। ଦେଖନ୍ତୁ, ଅଲମୋଷ୍ଟ ସବୁ ପରିବା ମୋର କଟା ସରିଗଲା। ବଟ୍ ମୁଁ ଆଜି ରୋଷେଇ ଟିକେ ଲେଟ୍ରେ ହେବ, ଜଲ୍ଦି କରିବିନି। ଦେଖନ୍ତୁ, ଅଲମୋଷ୍ଟ ସବୁ ପରିବା ମୋର କଟା ସରିଗଲା। ମୁଁ ନେଇକି ଏବେ ଧୋଇକି ରଖିଦେବି, ପଛରେ ଡାଲମା ହେବ। ଦେଖିବା ଏବେ କ'ଣ କରିଛି ପୁଅ। ଦେଖନ୍ତୁ, ତାର କିଛି ହେଉନି ପାଠ। ତା ପାଖରେ ଯାଉଛି ଟିକେ ବସିବି। କ'ଣ ପଢ଼ୁଛି ଦେଖା, କ'ଣ ହେଉନି? ଦେଖନ୍ତୁ, କ'ଣ ହେଉନି? ଦେଖନ୍ତୁ, କେଡ଼େ କେଡ଼େ ହ୍ୟାଣ୍ଡ ରାଇଟିଂରେ ଲେଖିଛି, ତାର ଜାଗା ହେଉନି। ଜାଗା ହେଉନି ତ। ହଉ ଦେ, ଚାଲ ଟ୍ରାଏ କର।
I have to try.
Yes, you have to try. ମୁଁ ତାକୁ ସବୁବେଳେ ଗୋଟେ କଥା କହେ, ତୁ ଟ୍ରାଏ କର। ହଉନି, ଧୀରେ ଧୀରେ ହବ, ବଟ୍ ହବ। ଯେପର୍ଯ୍ୟନ୍ତ ତୁ ଟ୍ରାଏ କରିବୁ ସେ ପର୍ଯ୍ୟନ୍ତ ହବ।
L
Divyansh, ମାମା କ'ଣ କହେ? You
have to try.
Yes, you have to try. ମୁଁ ତ ସବୁବେଳେ ଟ୍ରାଏ କର। କୌଣସି ଜିନିଷ ନାହିଁ ହେବନି, ଚେଷ୍ଟା ତ କରିବା। ତେଣିକି ହେଲେ ହେବ, ନହେଲେ ନାହିଁ, ବଟ୍ ଆମେ ଚେଷ୍ଟା କରିବା। ତାକୁ ମୁଁ ସେଇଟା ହିଁ ସବୁବେଳେ କହେ, ତୁ ଚେଷ୍ଟା କର, ଯାହା ହବ ତ ହବ।
La la.
ଚେଷ୍ଟାର ଫଳ ଦିନେ ଦିନେ ସମସ୍ତଙ୍କୁ ମିଳେ।
No. Ah, oh, ah.
ଦେଖନ୍ତୁ ସେ କେମିତି ଲେଖୁଛି। ଦେଖନ୍ତୁ, ଦିବ୍ୟାଂଶ ପୁରା ସେଣ୍ଟେନ୍ସ ଆଜି ପୁରା ମ୍ୟାଙ୍ଗୋ ବିଷୟରେ ଫାଇଭ୍ ଲାଇନ୍ସ ପୁରା ଲେଖିଲାଣି।
I
line ଭିତରେ ଲେଖ। ଟ୍ରାଏ କରୁଛି। ଫାର୍ଷ୍ଟ ଟାଇମ୍ ସେ ଏତିକି ଲେଖିଛି।
L
ବେଶୀ ଥର ସେ ଲେଖିନି। ଗୋଟେ ଗୋଟେ ସେଣ୍ଟେନ୍ସକୁ ଗୋଟେ ଗୋଟେ ଥର ହିଁ ଗୋଟେ ଗୋଟେ ପେଜ୍ ସେ ଲେଖିଛି।
Love.
Capital L ନାହିଁ, small L, small L, but try କରୁଛି। ଦେଖନ୍ତୁ, ଫାଇଭଟା ସେଣ୍ଟେନ୍ସ ଏବେ ଲେଖିବ। ଏଇଟା ତାର ଲାଷ୍ଟ ସେଣ୍ଟେନ୍ସ। ବାବା, ତୋର ଏଇଟା last sentence. I love.
I love to eat.
ଦେଖନ୍ତୁ।
E
କଥା ସିନା ସେ କହିପାରେନି, କିନ୍ତୁ ବହୁତ ଜିନିଷ ବହୁତ ଜଲ୍ଦି ସେ ସବୁ ଜିନିଷ କ୍ୟାପଚର୍ କରିନିଏ।
Mango. N
ସେଟା ତାର ଭଗବାନଙ୍କ ଦୟାରୁ plus point for the timing ତ ଚାଲିଛି। MAN, mango spelling?
MAN.
ଦେଖନ୍ତୁ, ମନ ଦେଇକି ବି କରେ ଯେତେବେଳେ ଯେଉଁ ଜିନିଷଟା ସେ ଯେତିକି ତାର ମନ ଅଛି। ସେ ଫୁଲ୍ ଷ୍ଟପ୍ ଭୁଲି ଯାଇଛୁ। କେଉଁଠି କେଉଁଠି ଫୁଲ୍ ଷ୍ଟପ୍ ଭୁଲିଛୁ, ଦେଖିକି କର। ହ୍ୟାଣ୍ଡ ରାଇଟିଂ ବହୁତ ଗନ୍ଧିଆ, କିନ୍ତୁ ସେ ଲେଖୁଛି। ଜମା ଭଲ ହ୍ୟାଣ୍ଡ ରାଇଟିଂ ତାର ନୁହଁ, ବଟ୍ ଟ୍ରାଏ କରିବା। ଏଇ ଛୁଟିରେ ହିଁ, ସମରରେ ତାକୁ ଟ୍ରାଏ କରିକି କରିବା ପାଇଁ ପଡ଼ିବ। ତାକୁ ନେଇକି ସେ ବହୁତ ଚେଷ୍ଟା କରୁଛି। ଦେଖନ୍ତୁ।
ଏମିତି କରିବି।
ହୁଁ, ବ୍ୟୁଟିଫୁଲ୍, ଗୁଡ୍। ଦେଖନ୍ତୁ କ'ଣ ତୁ ଲେଖ ନିଜେ ନିଜେ, ଗୁଡ୍ ବୟ ଲେଖିଦେ।
ବୟ।
ସେ ନିଜେ ନିଜେ ଲେଖିଦେବ ଗୁଡ୍ ବୟ, ବାସ୍। ସ୍କୁଲରେ ଦେଖିଛି ଯେଉଁ ମ୍ୟାମ୍ କରନ୍ତି, ସେଇଟାକୁ ସେ ଦେଖିକି ସେମିତି କରୁଛି।
O O T, good.
ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଫାଇଭଟା ସେଣ୍ଟେନ୍ସ ପୁରା ଆଟ୍ ଏ ଟାଇମ୍ ଲେଖିଲା।
ରେ।
ଯିବା, ତାକୁ ଆଉ ଟିକେ କ'ଣ ଅଲଗା ପାଠ ପଢ଼େଇବା। ଆସନ୍ତୁ ଦେଖିବା, ଡାଲମା ହେଇସାରିଲାଣି। ଭାତ ଡାଲମା ସିଝିକି ଏବେ ରଖିଛି। ଆକ୍ଚୁଆଲି ଦେଖନ୍ତୁ, ଭାତ ବସିଛି, ଭଜା ଟିକେ ଶିମ୍ବ ଭଜା ବସେଇଛି ପୁଅ ପାଇଁକି। ଏଠି ଦେଖନ୍ତୁ ଦିବ୍ୟାଂଶ କ'ଣ କରୁଛି ପାଠ ପଢ଼ି ସାରିକି। ଏବେ ଦିବ୍ୟାଂଶ ବସିକି ଦେଖନ୍ତୁ ଟିଭି ଦେଖୁଛି। ଗଗ ମୁଁ ତାକୁ ପ୍ୟାର ସେ ଆକ୍ଚୁଆଲି ଗାଗୁଲୁ ଡାକେ। କ'ଣ କରୁଛୁ?
ଟିଭି।
ପାଠ ପଢୁଛୁ?
ଟିଭି ଦେଖିଛି।
ଟିଭି ସେ ଦେଖୁଛି। ଦେଖନ୍ତୁ, ସେ ବସିକି ଏବେ ଟିଭି ଦେଖୁଛି। ଆଉ ଟିକେ ପରେ ସେ ଏବେ ଭାତ ହେଇଗଲେ ଭାତ ଖାଇବ। ଭାତ ଆକ୍ଚୁଆଲି ହେଇ ଆସିଲାଣି, ସରି ଆସିଲାଣି ଟିକେ ଟିକେ ଏବେ ଚାଲିଛି। ଆଉ ଟିକେ ଲାଗିବ, ଆଉ ଟିକେ 5-10 ମିନିଟ୍ ଲାଗିବ। ହେଇଗଲା ପରେ ସେ ଖାଇବ। ମୋ ରୋଷେଇ ଅଲମୋଷ୍ଟ ସରିଗଲାଣି। ଏଠି ଆମ୍ବୁଲକୁ ଟିକେ ବେସନ ଦେଇକି ତାକୁ ବନେଇଛି। ୟାକୁ ଟିକେ ମଝିରେ ମଝିରେ ନ ଚଲେଇଲେ ସେଇଟା ଆକ୍ଚୁଆଲି ବେସନଟା ବିଣ୍ଡା ହେଇଯିବ, ଯେଉଁ ସେଇଟା ତାର ସେଠି ଛୋଟ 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 ଗଣ୍ଠି ହେଇଯିବ। ତାପରେ ଡାଲମାଟା ବଘାରିବା। ମୁଁ ଅଲରେଡ଼ି ତେଲ ଦେଇସାରିଛି, ଦେଖନ୍ତୁ। ଫୁଟଣ ପକାଇବା। ହେଙ୍ଗୁ ଟିକେ ଦେବା, ବାସ୍ନା ହେବ। ଶୁଖିଲା ଲଙ୍କା, ସେଟା ଜଳି ଆସିଲାଣି। ଦେଖନ୍ତୁ, ଡାଲମାଟା ଛୁଙ୍କ ହେଇଗଲା। ଦେଖନ୍ତୁ, ଡାଲମାଟା କେତେ ଭଲ ଦେଖାଯାଉଛି। ନଡ଼ିଆ ଟିକେ ଦେବା। ଟିକେ ଘିଅ। ଆକ୍ଚୁଆଲି ପୁଅକୁ ଭୋକ କଲାଣି ବହୁତ ଜୋରେ। ସେ କେତେବେଳଠୁ ଖାଇବାକୁ ମାଗୁଛି। ଟାଇମ୍ ହେଇଗଲାଣି ନା, ତ ତାକୁ ଖାଇବା ଦରକାର ହେଇଗଲାଣି। ମାମା, ଖାଇବାକୁ ଦେ, ଖାଇବାକୁ ଦେ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଯିବା ଏବେ ପୁଅକୁ ଖାଇବାକୁ ବାଢ଼ିବା। ଅଲରେଡ଼ି ସବୁ ଜିନିଷ ସରିଗଲା ଫର୍ the timing. ଦିବ୍ୟାଂଶର ଖାଇବାକୁ ଆସିଗଲା। ଦିବ୍ୟାଂଶ, କ'ଣ ଖାଉଛି? ଭାତ। ଆଉ କ'ଣ ଖାଉଛୁ? କର୍ନ। ଆଉ?
ଡାଲି।
ଆଚ୍ଛା, ଡାଲମା ଗୋଳେଇ ଖା। ଦେଖନ୍ତୁ, ତାର ବହୁତ ଜୋର ଭୋକ ହେଉଥିଲା। ରୋଷେଇ ସରିଗଲା ତ ତାକୁ ମୁଁ ଖାଇବାକୁ ବାଢ଼ିଦେଲି। ସେ ଏବେ ଖାଉଛି ଭାତ, ଡାଲି, ପାମ୍ପଡ଼, ବଡ଼ି। ତାକୁ ବିନ୍ସ ଆକ୍ଚୁଆଲି ଦରକାର ଥିଲା। ମୁଁ ଶିମ୍ବ ଭାଜିଛି। ଫାର୍ଷ୍ଟ ଟାଇମ୍ ବେଶୀ ଶିମ୍ବ ଖାଉଛି। ଦେଖନ୍ତୁ କେମିତି ଗୋଳେଇ ଗୋଳେଇ ତାକୁ ଆକ୍ଚୁଆଲି ସେ ଏବେ ଖାଇବା ଶିଖୁଛି ନିଜେ ହାତେ ହାତେ। ତାକୁ ମୁଁ ଦେଉଛି ଦୁଇ ଦୁଇଟା ଚାମଚ। ବାବା, କେମିତି ଚାମଚ ଧରି ଖାଉ ଟିକେ ଦେଖେଇଲୁ। ନା ନା, ତାତିଛି, ହଟ୍ ଅଛି। କେବଳ ଗୋଳେଇକି ଖା, ସେତିକି ଥାଉ। ଖା ଖା, ହଟ୍ ଅଛି। ଦେଖନ୍ତୁ କେମିତି ଖେଳୁଛି, ଖାଉଛି। ଖା ଖା ଖା। ଟୁଟା ଚାମଚ କେମିତି ଧରିକି ଖାଉ। ଖା ଖା ଖା। ଦେଖନ୍ତୁ ସେ ଏବେ କେମିତି ଭାତ ଖାଇବ। ତାକୁ ଆକ୍ଚୁଆଲି ଛୋଟଟି ବେଳୁ ସେ ତାକୁ ମୁଁ ସବୁ ଜିନିଷ ହାତରେ ଖାଇବାକୁ ଦେବା ଶିଖେଇଦେଲି ଚାମଚ ଧରିକି। ସେଇଥିପାଇଁ କିନା ସିଏ ଖାଇବା ହାତରେ ଦେଖନ୍ତୁ, ମାନେ ଚାମଚରେ ହିଁ ଖାଇବାକୁ ସେ ତାକୁ ଇଜି ହେଉଛି। ସେ ସେଥିପାଇଁ ସେ ଚାମଚରେ ହିଁ ଖାଇବା ଶିଖିଗଲା ଆକ୍ଚୁଆଲି ଜଲ୍ଦି। ଚକା ପକେଇବ, ଖାଇଦେ। ବହୁତ ଜୋରେ ଭୋକ ହେଉଥିଲା। ଦେଖନ୍ତୁ, ଦିବ୍ୟାଂଶ ଖାଇ ବସିଛି, ତାର ଚାଲିଛି ଖାଇବା, ଖେଳ ଚାଲିଛି, ଖାଇବା ଚାଲିଛି। ଆଚ୍ଛା ବାବା, ଆଜି ପାଇଁକି ଆମର ଟିକେ ବାଏ କହିଦିଅ।
Bye bye.
ଆଉ କ'ଣ କହିବ କି?
Click to subscribe and like and click the bell.
ଆଜି ପାଇଁ ଆମର ଏତିକି। ଦିବ୍ୟାଂଶ ଏବେ ଯିବ, ଖାଇକି ସେ ଶୋଇବ। ଆକ୍ଚୁଆଲି ତାର ଭାତ ଏବେ ଖାଇବା ଘଣ୍ଟେ ଏବେ ଚାଲିବ, ତାର ଚାମଚ ଚାଲିଥିବ, ଏମିତି ହଉଥିବ, ସେ ଟିକେ ଟିକେ ଖାଉଥିବ, ଆ ଆ କା କା ଚାଲିବ। ଦେଖନ୍ତୁ କେମିତି ପାଟିରେ ଭାତ ପୁରେଇ କେମିତି କରୁଛି, ଦେଖନ୍ତୁ କେମିତି ହଲୁଛି, ଖାଉଛି। ତ ଆଜି ପାଇଁ ଆମର ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, କମେଣ୍ଟ ବି ଦେବେ, ଆଉ କ'ଣ ଏକ୍ସଟ୍ରା କରିପାରିବି, ଯାହା ବି ମୋତେ ଆପଣ କମେଣ୍ଟ ବି ଦେବେ। ଆପଣଙ୍କର ସବସ୍କ୍ରାଇବ୍, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।
Okay.
Bye bye.
Bye bye.